ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱର ଆଉ ସମର୍ପଣର ଏଇ ସଙ୍ଗମ ଭିତ୍ତିକ ଭକ୍ତି ଉପସ୍ଥାପନା ଭିତ୍ତିରେ ଆପଣମାନଙ୍କୁ ଯେତେବେଳେ ଆମେ ସ୍ୱାଗତ ଜଣାଉ, ତା ସହିତ ଆମେ ପରିବେଷଣ କରିବା ପାଇଁ ପ୍ରସ୍ତୁତ ଥାଉ ଗୋଟିଏ ନୂଆ ଭକ୍ତି ଗୀତିକା। ମୋ ସହିତ ଅଛନ୍ତି ବାଦ୍ୟଶିଳ୍ପୀ ବନ୍ଧୁମାନେ, ଅଛନ୍ତି ଗାୟିକା ସୌମ୍ୟା ସମାପ୍ତା ମିଶ୍ର ଏବଂ ଆଜି ଆମେ ଯେଉଁ କବିଙ୍କୁ ଆପଣମାନଙ୍କୁ ଉପସ୍ଥାପନ କରିବୁ ଅଦୃଶ୍ୟ ଭାବରେ, ସେ ହେଉଛନ୍ତି କବି ଗୋପାଳ କୃଷ୍ଣ। ଗୋପାଳ କୃଷ୍ଣଙ୍କ ଗୀତିକା ଓଡ଼ିଆ ପ୍ରାଣର ଗୀତିକା ଏବଂ ଗୋପାଳ କୃଷ୍ଣଙ୍କ ଗୀତିକା ଗୁଡ଼ିକରେ ଆମେ ଲକ୍ଷ୍ୟ କରୁ କେମିତି ସାଧାରଣ ମାନବୀୟ ଅବସ୍ଥା ଗୁଡ଼ିକ ମଧ୍ୟ ଦିବ୍ୟ ପ୍ଲାବନରେ ରୂପାନ୍ତରିତ ହୋଇପାରେ। ଆଜି ଯେତେବେଳେ ଆମେ ଗୀତିକାଟିକୁ ଉପସ୍ଥାପନ କରିବୁ, ମୁଁ କେବଳ ଏତିକି ସଂକେତ ଆପଣଙ୍କୁ ଦେବି ଯେ ଆଜି ଗୀତିକାଟି ବତ୍ସଳ ଭାବର ଗୀତିକା। ପ୍ରଥମେ ପଦଟି ଶୁଣିବା, ତାପରେ ଆଲୋଚନା।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ। ବ୍ରଜକୁ ଚୋର ଆସିଛି, ଘେନି ନେବ ସୁଅ ତୁନି ହୋଇ ରେ। ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା, ନିଶି ପାହିଲାଣି ରେ। ବ୍ରଜକୁ ଚୋର ଆସିଛି।
ବ୍ରଜକୁ ଚୋର ଆସିଛି, ଘେନି ନେବ ସୁଅ ତୁନି ହୋଇରେ, କହୁଛନ୍ତି ଯଶୋଦା। କାହାକୁ କହୁଛନ୍ତି? କାହାକୁ ବା ଆଉ କହିବେ? ସ୍ୱାଭାବିକ ଭାବେ କୃଷ୍ଣଙ୍କୁ ହିଁ। ମାତୃତ୍ୱର ଯେଉଁ ଦିବ୍ୟ ଅନୁଭବଟି ପ୍ରତ୍ୟେକ ଗ୍ରାମୀଣ ଜୀବନରେ, ପ୍ରତ୍ୟେକ ମଣିଷ ଜୀବନରେ ଅନୁଭବ ଥାଏ, ସେଇ ଅନୁଭବଟିକୁ ଯଶୋଦାଙ୍କ ପ୍ରତୀକ ଜରିଆରେ ଗୋପାଳ କୃଷ୍ଣ ଦିବ୍ୟତ୍ୱ ପ୍ରଦାନ କରୁଛନ୍ତି। ଛୋଟ ପିଲାଟିକୁ ଶୁଆଇ ଦେଲାବେଳେ ମା ଯେମିତି ଗୀତ ଗାଉଥାଏ, ମା ଯେମିତି ଭୟ ଦେଖାଉଥାଏ, ସେ ଭୟ କ'ଣ କେବଳ ଭୟ ପାଇଁ ନା ବୁଝେଇ ଦେବା ପାଇଁ, ଶୁଆଇ ଦେବା ପାଇଁ, ଅଝଟକୁ କମେଇ ଦେବା ପାଇଁ। ସେମିତି ବୁଝାଉଛନ୍ତି ଯଶୋଦା, କହୁଛନ୍ତି ଶୋଇପଡ଼ କୃଷ୍ଣ, ଶୋଇପଡ଼ କାହ୍ନା, ବ୍ରଜକୁ ଚୋର ଆସିଛି। ଚୋର ଗୋଟେ ଭୟର ପ୍ରତୀକ ହେଇ ଅନ୍ତତଃ ଶିଶୁ ମନସ୍ତତ୍ଵରେ ରହୁ, ଯାହାଫଳରେ ସେ ଡରି ଶୋଇପଡ଼ିବ ଶାନ୍ତିର ନିଦ୍ରା। ଉଦ୍ଦେଶ୍ୟ ଏତିକି ହିଁ। କହୁଛନ୍ତି ତୁ ଶୋଇପଡ଼, ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା। ରଙ୍କ ଅର୍ଥାତ୍ ପ୍ରଜା, ସମଗ୍ର ଗୋକୁଳର ତୁ ଚନ୍ଦ୍ରମା, ସମଗ୍ର ଗୋକୁଳବାସୀଙ୍କର ତୁ ଧନ, ତୁ ସମ୍ପତ୍ତି, ତତେ ସେମାନେ ମଉଡ଼ ମଣି ବୋଲି ବିଚାର କରନ୍ତି। ତୁ ଯଦି ଶୋଇବୁନି ତାହେଲେ କେମିତି ହେବ? ଅଝଟ ହନି, ରାତି ପାହିନି। ରାତି ପାହିଲେ ସିନା ତ ଉଠିବୁ, ରାତି ପାହିନି। ଶୁଆଇଲା ବେଳେ ପୁଣି କ'ଣ କହି ବୁଝାଉଛନ୍ତି ଗୋପାଳ କୃଷ୍ଣ, ଶୁଣିବା।
ରାତି ଗୋଟା ଯାକ ମାତିଲୁ ନାଟରେ, ରାତି ଗୋଟା ଯାକ ମାତିଲୁ ନାଟରେ, ପଲକ ନ ପକାଇ ରେ। ଗ୍ରାମ ନିଶବଦ ହେଲାଣି କି ତୋତେ ନିଦ୍ରା ଆସୁ ନାହିଁ ରେ। ବ୍ରଜକୁ ଚୋର ଆସିଛି।
ଗ୍ରାମ ନିଶବ୍ଦ ହେଇଗଲାଣି, କିନ୍ତୁ ତତେ କ'ଣ ନିଦ ନାହିଁ, ପଚାରୁଛନ୍ତି ପ୍ରଶ୍ନ। ତାରି ଭିତରେ ମୁଁ କେବଳ ମନେ ପକାଇ ଦେବା ପାଇଁ ଚାହୁଁଛି ଆପଣମାନଙ୍କୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ କଥା।
ଓଡ଼ିଶୀ ସଙ୍ଗୀତର ଚର୍ଚ୍ଚା ବେଳେ କାଳୀଚରଣ କହୁଛନ୍ତି ଯେ କେମିତି ମୋଗଲ ଆକ୍ରମଣ ପରେ ଭାରତୀୟ ସଙ୍ଗୀତ ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଆସିଲା, ଉତ୍ତର ଭାରତର ସଙ୍ଗୀତ ହିନ୍ଦୁସ୍ତାନୀ ସଙ୍ଗୀତରେ ଏବଂ ଭାରତର ମୂଳ ସଙ୍ଗୀତ ତତ୍ତ୍ୱକୁ ନେଇ ସେଥିରେ କିଛି ସମନ୍ୱୟ କରି କର୍ଣ୍ଣାଟକୀ ସଙ୍ଗୀତ ପଦ୍ଧତିରେ ଆମେ ଦେଖିଲୁ ଦକ୍ଷିଣ ଭାରତର ସଙ୍ଗୀତ। ଓଡ଼ିଶାର ସଙ୍ଗୀତ ଏଇ ଉତ୍ତର ଭାରତ ଓ ଦକ୍ଷିଣ ଭାରତରୁ ମୁକ୍ତ ରହି ନିଜସ୍ୱ ସ୍ୱାତନ୍ତ୍ର୍ୟ ଖୋଜିଲା। ସେତିକିବେଳେ କାଳୀଚରଣ ଯେତେବେଳେ ଆଲୋଚନା କରୁଛନ୍ତି କବିସୂର୍ଯ୍ୟଙ୍କୁ, ଗୋପାଳକୃଷ୍ଣଙ୍କୁ, ତାଙ୍କର ଗୀତାବଳୀ ଗୁଡ଼ିକ ସମ୍ପାଦନା କରୁଛନ୍ତି, କହୁଛନ୍ତି ଗୋପାଳକୃଷ୍ଣଙ୍କ ରଚନାରେ କର୍ଣ୍ଣାଟକୀ ପଦ୍ଧତିର କିଛି କିଛି ଛାପ ସେ ଅନୁଭବ କରନ୍ତି ବୋଲି। ଏଠି ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ ଯେ କେମିତି ନାସିକ୍ୟ ବର୍ଣ୍ଣର ପ୍ରୟୋଗ ଗୋପାଳଚନ୍ଦ୍ର କରନ୍ତି। ୱ, ନ୍ୟ, ଣ, ନ, ମ ଏଇ ଯେଉଁ ଧ୍ୱନି ଗୁଡ଼ିକୁ କେମିତି କେମିତି ଅଲଗା ଅର୍ଥରେ ପ୍ରୟୋଗ କରିଦିଅନ୍ତି। ଏଇଠି ଯେତେବେଳେ ଗ୍ରାମ ନିଶବଦ ହେଲାନି ବୋଲି କୁହାଯାଉଛି, ଅର୍ଥାତ୍ ହେଲାଣି ପ୍ରୟୋଗ, ଗ୍ରାମୀଣ ପ୍ରୟୋଗ, କଥିତ ପ୍ରୟୋଗ। ରାତି ଗୋଟା ଯାକ ତ କୃଷ୍ଣ ତୁ ଆଖିରେ ପଲକ ନ ପକେଇ ମାତିଲୁ ଖେଳରେ। ଆଖିରେ ପଲକ ପଡ଼ୁନି କୃଷ୍ଣଙ୍କର। ପଡ଼େ କି ଦେବତାଙ୍କ ଆଖିରେ ପଲକ? ପଡ଼େ କି ଜଗନ୍ନାଥଙ୍କ ଆଖିରେ ପଲକ? ପଡ଼େନି ଆଜ୍ଞା, ଜାଣୁ ଆମେ। କିନ୍ତୁ ଏଠି ମାଟିଏ ଶିଶୁକୁ ବୁଝଉଛି, କହୁଛି ତୋ ଆଖିରେ କାହିଁକି ପଲକ ପଡ଼ୁନି? ଟିକେ ଶୋଇପଡ଼, କ୍ଳାନ୍ତି ଟିକେ ଅନୁଭବ କରୁଥିବୁ ତ, ଶୋଇପଡ଼େ ଟିକେ ନିଦରେ ବୋଲି ବୁଝାଉଛନ୍ତି। ଗାଁ ସୁନସାନ ହେଇଗଲାଣି, ନିଶବ୍ଦ ହେଇଗଲାଣି, ତୋ ଆଖିକି କାହିଁକି ନିଦ ଆସୁନି? କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ଶୁଣିବା।
କେ ଶିଖାଇ ଦେଲା ଡୋଳା ଢାଳିବାର, କେ ଶିଖାଇ ଦେଲା ଡୋଳା ଢାଳିବାର, ତାଳ ଉକୁଟାଇ ରେ, ପାଦ ବଥାଇବ ପରା ଆଉରି କି ନାଟ ଅଣ୍ଟି ନାହିଁ ରେ। ବ୍ରଜକୁ ଚୋର ଆସିଛି।
କୃଷ୍ଣଙ୍କର ନାଟ ଅଣ୍ଟି ନାହିଁ। କି ଚମତ୍କାର ଶବ୍ଦ ଚୟନ ଦେଖନ୍ତୁ। କଥିତ ଶବ୍ଦକୁ ନେଇ କେମିତି ଖେଳିପାରନ୍ତି ଗୋପାଳକୃଷ୍ଣ, ତାକୁ କେମିତି ମନ୍ତ୍ରରେ ରୂପାନ୍ତରିତ କରିପାରନ୍ତି, ତାରି ଉଦାହରଣ ସବୁ ଇଏ। ନାଟ ଅଣ୍ଟି ନାହିଁ କୃଷ୍ଣଙ୍କର, କାହିଁକି ନା ସେ ଖେଳି ଚାଲିଛନ୍ତି, ଆଖିରେ ନିଦ ନାହିଁ, ପଲକ ପଡ଼ୁନି, ଦିନସାରା ଯାହା ଅନୁଭବ ଆସୁଛି ତାକୁ ଦେଖେଇ ଚାଲିଛନ୍ତି। କିନ୍ତୁ କିଏ ଶିଖେଇ ଦେଲା ତୋତେ? ଯିଏ ଜଗତକୁ ଶିଖାଏ, ଯାହା ନିୟନ୍ତ୍ରଣରେ ଜଗତ, ତାକୁ ମାଟିଏ ପଚାରୁଛି ନିଜର ପୁଅ ହିସାବରେ, ତତେ କିଏ ଶିଖେଇ ଦେଲା? କିଏ ଶିଖେଇ ଦେଲା ବୋଲି ତୁ ଏମିତି ଆଖି ନଚେଇ ନଚେଇ କଥା କହୁଛୁ? ତୁ ଏମିତି ଅଭିନୟର ମୁଦ୍ରା ଦେଖାଉଛୁ, ତାଳରେ ଡୋଳାକୁ ଉକୁଟଉଛୁ, ଉଠଉଛୁ, ପକଉଛୁ, ତୋର ପାଦ ବଥା ହଉନଥିବ? ଦିନସାରା ତ ଡେଉଁଛୁ, ଖେଳୁଛୁ, ବୁଲୁଛୁ, ଶୋଇବୁନି ଯଦି, ବିଶ୍ରାମ ନେବୁନି ଯଦି, ତୋ ଭିତରେ କ୍ଳାନ୍ତି ଆସୁନଥିବ? ମାତୃ ହୃଦୟର ବିଳାପଟି କେମିତି ଦିଶୁଛି କବିତାର ପଙ୍କ୍ତିଟି ଭିତରେ ବା ପଙ୍କ୍ତି ଗୁଡ଼ିକରେ, ତାହା ଆମେ ଦେଖୁଛେ। ସେ ଯେତେବେଳେ ବି ଶୁଆଇ ଦେବା ପାଇଁ ଚାହୁଁଛନ୍ତି କୃଷ୍ଣଙ୍କୁ, ଉଦ୍ଦେଶ୍ୟ ଆଉ କ'ଣ କି? ଯେତେ କ୍ଳାନ୍ତି ମିଳିଛି ଦିନସାରା, ଯେତେ କ୍ଳାନ୍ତି ମିଳିଛି ଖେଳିବାରେ ବୁଲିବାରେ, ସେଇ କ୍ଳାନ୍ତି କମିଯାଉ ଟିକେ। କ'ଣ କହୁଛନ୍ତି ଗୋପାଳ କୃଷ୍ଣ ପରବର୍ତ୍ତୀ ପଙ୍କ୍ତି ଗୁଡ଼ିକରେ, କେମିତି ଯଶୋଦା ବୁଝାଉଛନ୍ତି କୃଷ୍ଣଙ୍କୁ, ଶୁଣିବା ଆଗେ ପରବର୍ତ୍ତୀ ପଦଟି।
ନିର୍ମଞ୍ଚନ ଯିବି କେତେ ଝାଳ ବହି, ନିର୍ମଞ୍ଚନ ଯିବି କେତେ ଝାଳ ବହି, ଗଲା କ୍ଷୁଧା ପାଇରେ। ଆସ ଆସ ସ୍ତନ୍ୟ ଆସିଛି।
ସବୁ ଅଝଟପଣରୁ ମୁକ୍ତି ପାଇଁ ପ୍ରାର୍ଥନା କରୁଛନ୍ତି କୃଷ୍ଣଙ୍କୁ ଯଶୋଦା। କୃଷ୍ଣ ଶୁଣୁନାହାନ୍ତି, ଅଳି ଚାଲିଛି, ଅଝଟ ଚାଲିଛି। ଏଇ ଅଳି ଅଝଟ ଭିତରେ ଶବ୍ଦଟିଏ ଦେଉଛନ୍ତି ଗୋପାଳ କୃଷ୍ଣ, ନିର୍ମଞ୍ଚନ, ନିଉଛାଳି ହେବା, କାନ୍ଦି କାନ୍ଦି ଗଡ଼ିଯିବା, ନିଜର ଜିଦ୍ଟିଏକୁ ଯେମିତି ଛୋଟ ପିଲାଟିଏ ପୂରଣ ହେବା ପାଇଁ ଚାହେଁ, ସେଇ କଥା କୁହାଯାଉଛି ଏଠି। କିନ୍ତୁ ସେଇ ଅଳି କରି ଗଡ଼ିଯିବା ଭିତରେ ବି ତ କିଛି ଶ୍ରମ, କିଛି ଝାଳ ନିଗିଡ଼ି ପଡ଼ୁଥିବ, ସେଥିରେ ବି ତ କଷ୍ଟ ପାଉଥିବ ତୋର ତନୁ ବୋଲି ମାତୃ ହୃଦୟ ବିଳାପ କରୁଛି, ତତେ ଭୋକ ହେଉଥିବ ଏବଂ ପାଖକୁ ଡାକି ତାକୁ ସ୍ତନ୍ୟପାନ ପୂର୍ବକ ସେ କ୍ଷୁଧା ନିବାରଣ କରିବା କଥା ଉଠୁଛି। ନିଜ ସନ୍ତାନ ପ୍ରତି ଯେଉଁ ଅପତ୍ୟ ସ୍ନେହର କଥା, ତାର ନିଦର୍ଶନ ଇଏ। ତାର ପ୍ରତି ଅଳି, ପ୍ରତି ଅଝଟ ଭିତରେ ବି ସେ କ୍ଳାନ୍ତି ଅନୁଭବ କରୁଛି ବୋଲି ଭାବୁଛି କେମିତି ମାଟିଏ। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ଗୋପାଳକୃଷ୍ଣ ଶୁଣିବା।
ପଶୁପେନ୍ଦ୍ର କୁଳ ପ୍ରଦୀପ ତୁ ଦେଖ, ପଶୁପେନ୍ଦ୍ର କୁଳ ପ୍ରଦୀପ ତୁ ଦେଖ, ଖେଳ ଛାଡ଼ି ଦେ ରେ। କେତେ ବେଳ ହେଲା ଶୟନ କଲାନି ବଳରାମ ଯାଇରେ, ବ୍ରଜକୁ ଚୋର ଆସିଛି।
ବ୍ରଜକୁ ଚୋର ଆସିଛି, ଶୋଇପଡ଼ ବାପା ଶୋଇପଡ଼। ବୁଝେଇଲା ବେଳେ ବୁଝାଉଛନ୍ତି ଯେତେବେଳେ ଯଶୋଦା କ'ଣ କହୁଛନ୍ତି? କହୁଛନ୍ତି ପଶୁପେନ୍ଦ୍ର କୂଳ ପ୍ରଦୀପ ତୁ, ପଶୁପାଳଙ୍କ ରାଜା, ତାଙ୍କର ଯିଏ ବାପା, କୃଷ୍ଣଙ୍କର ଯିଏ ବାପା ନନ୍ଦ ରାଜା, ତାଙ୍କ ପରେ କୃଷ୍ଣଙ୍କ ହାତରେ ହିଁ ପଡ଼ିବ ଏଇ ରାଜ୍ୟର ଭାର। ମାଟିଏ ସ୍ୱପ୍ନ ଦେଖୁଛି ଯେ ଆଜି ଛୋଟିଆ ଶିଶୁ, ସେ କ'ଣ ଖେଳିବା ପାଇଁ ଜନ୍ମ ହେଇଛି? ସେ ଭୂଖଣ୍ଡର ରାଜା ହେବ। କି ସ୍ୱପ୍ନ ଯଶୋଦାଙ୍କ ଭିତରେ ନିଜର ସନ୍ତାନର ଭବିଷ୍ୟତକୁ ନେଇ। ପ୍ରତ୍ୟେକ ମା ଦେଖନ୍ତି ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ସନ୍ତାନ ବଡ଼ ହୁଅନ୍ତୁ, ଦାୟିତ୍ୱ ନିର୍ବାହ କରନ୍ତୁ ବୋଲି। ସେମିତି ସ୍ୱପ୍ନ ଦେଖୁଛନ୍ତି ଯଶୋଦା ଯେ ତୁ ଚିନ୍ତା କରେ, ତୁ ପୁରା ଖେଳରେ ମାତିଛୁ କ'ଣ? ଖେଳ ଛାଡ଼ିଦେ, ଏ ଖେଳ କରିବା ପାଇଁ ସତେ ଯେମିତି ତୁ ଜନ୍ମ ହେଇନୁ। ଏ ରାଜ୍ୟର ଭାର ତୁ ନେବୁ, ତୁ ଏ ବଂଶର କୂଳ ପ୍ରଦୀପ, ତୋର ଦାୟିତ୍ୱ ଅଧିକ। କେତେ ବେଳ ହେଲା ଶୟନ କଲାଣି। ମୁଁ ଆପଣଙ୍କୁ କହୁଥିଲି ନକୁ ଣ ଅର୍ଥରେ ଆମ ଅଞ୍ଚଳରେ ବ୍ୟବହାର ହେଉଥିଲା ବେଳେ କେଉଁଠି କେଉଁଠି ଦକ୍ଷିଣ ଓଡ଼ିଶାରେ ନ ପ୍ରୟୋଗ ହେଇଥାଏ କେମିତି? ତ ଏଠି କଲାଣିଟି ନକାରାତ୍ମକ ଅର୍ଥରେ ନୁହେଁ, କଲାଣି ଅର୍ଥରେ। ତ ବଳରାମ ଶୟନ କଲାଣି, ତୁ ବି ଶୋଇପଡ଼େ, ବଡ଼ ଭାଇ ତୋର ଶୋଇପଡ଼ିଲାଣି ପରା, ତୋ ଭିତରେ ଏତେ ଅଝଟ କାହିଁକି? ଛାଡ଼ିଦେ ଅଝଟ ବାପା। ଗୋଟେ ପଟେ ବୁଝଉଛନ୍ତି, ଆଉ ଗୋଟେ ପଟେ ଭୟ ଦେଖାଉଛନ୍ତି। ବୁଝେଇବା ଆଉ ଭୟର ଯେଉଁ ଯୁଗଳବନ୍ଦୀ ଚାଲିଛି, ତାରି ଭିତରେ ପରବର୍ତ୍ତୀ ପଦରେ କ'ଣ ଅଛି ଶୁଣିବା।
ଚୁମ୍ବନ ଶିରେ ଦେଇ ନେଲେ ଯଶୋଦା, ଚୁମ୍ବନ ଶିରେ ଦେଇ ନେଲେ ଯଶୋଦା, ହୃଦୟରେ ଲଗାଇ ଯେ କର୍ଣ୍ଣମୂଳେ ଧୀରେ ଧୀରେ କରି ମାର ଦିଲେ ପହୁଡ଼ାଇ ଯେ, ବ୍ରଜକୁ ଚୋର ଆସିଛି।
ତୋଳି ନେଉଛନ୍ତି ଅଝଟ କୃଷ୍ଣଙ୍କୁ ଆଉ ଥରେ ଯଶୋଦା।
ଚୁମ୍ବନ ଦେଉଛନ୍ତି, ବୁଝେଇ ଦେଉଛନ୍ତି, ଅନୁଭବ ଦେଉଛନ୍ତି ଶିଶୁକୁ, ମୁଁ ତୋ ପାଖେ ପାଖେ ଅଛି, ଶୋଇପଡ଼ ବାପା ଶୋଇପଡ଼ ବୋଲି କହୁଛନ୍ତି, ଅନୁନୟ ହେଉଛନ୍ତି। ମନରେ ଯେଉଁ ଟିକିଏ ନାକୁ ବିରକ୍ତି ଅଛି ତାକୁ ବ୍ରଜକୁ ଚୋର ଆସିଛି ବୋଲି ବାରମ୍ବାର କହି ବୁଝେଇ ଦେଉଛନ୍ତି। ଭୟ ଟିକେ ଦେଖେଇଦେଲେ କାଳେ ଡରରେ ଶୋଇପଡ଼ିବ, ଏଇ ମନୋଜଗତରେ ତାଙ୍କର ଏଇ ଭାବନାଟିଏ ହିଁ ରହୁଛି। ଏପଟେ ଯେତେବେଳେ ଦେଖୁଛନ୍ତି ଶୋଉନାହିଁ, ଶୁଆଇଥିବା ସେଜଟି କିନ୍ତୁ ୟା ଭିତରେ ଅସ୍ତବ୍ୟସ୍ତ ହେଇଗଲାଣି। ଯେଉଁ ସେଜଟି ସେ ପାରିଦେଇଥିଲେ ଅତି ଯତ୍ନରେ, ସିଏ କୃଷ୍ଣଙ୍କ ଅଝଟ ସହିତ ମିଶିଗଲାଣି ଏବଂ ସିଏ ମଧ୍ୟ ଧୀରେ ଧୀରେ କେଉଁ ପଟୁ ଏପଟୁ ସେପଟୁ ହେଇ ଟିକେ ଟିକେ ଉଠି ଆସିଲାଣି ବୋଧେ। ସେଇଥିପାଇଁ କବି କହୁଛନ୍ତି କେତେ ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ଦେଖନ୍ତୁ, କୃଷ୍ଣଙ୍କ ଅଝଟ ସହିତ ସେଜ ଅସ୍ତବ୍ୟସ୍ତ ହେଇଯାଉଛି ବୋଲି କେମିତି ଯୋଡ଼ୁଛନ୍ତି ଗୋପାଳ କୃଷ୍ଣ। କହୁଛନ୍ତି ଚୁମ୍ବନ ଶିରେ ଦେଇ ନେଲେ ଯଶୋଦା, ନେଲେ କୃଷ୍ଣଙ୍କୁ ତୋଳି ନେଲେ, ଚୁମ୍ବନ ଦେଲେ, ହୃଦୟରେ ଲଗାଇଲେ, ଛାତିରେ ଜାବୁଡ଼ି ରଖିଲେ, ବୁଝେଇଲେ, ଆଉ ଥରେ ଅନୁଭବକୁ ଦେଲେ ଶିଶୁକୁ ଯେ ମୋ ମା ତୋର ତୋ ପାଖେ ପାଖେ ଅଛି ବୋଲି। ପୁଣି କାନ ମୂଳକୁ ଧୀରେ ଧୀରେ ଆଉଁସି ଦେଲେ, ବାପାରେ ଶୋଇପଡ଼େ, ଡେରି ହେଲାଣି, ଗ୍ରାମ ନିଶବ୍ଦ ହେଲାଣି, ରାତି ପାଇବାକୁ ଆହୁରି ଅନେକ ବେଳ ଅଛି। ଏବଂ ପହୁଡ଼ାଇ ଯେ, ପହୁଡ଼ାଇ ଅର୍ଥ ସେଜ ପାରିଦେବା, ସେଜକୁ ବିଛେଇ ଦେବା, ସେଜକୁ ସଜେଇ ଦେବା। ତ ଆଉ ଥରେ ସେଇ ସେଜକୁ ଟିକେ ସଜାଡ଼ି ଦେଇ କୃଷ୍ଣଙ୍କୁ କହୁଛନ୍ତି, ବାବୁରେ ତୁ ଶୋଇପଡ଼େ। ମାତୃତ୍ୱ ହୁଏତ ଦେବକୀଙ୍କୁ ମିଳିଥିଲା କୃଷ୍ଣଙ୍କୁ ଜନ୍ମ ଦେଇ, କିନ୍ତୁ ମାତୃତ୍ୱକୁ ଅନୁଭବ କରିବାର ଦିବ୍ୟତ୍ୱ ଯଶୋଦାଙ୍କର। ସେଇ ଯଶୋଦାଙ୍କ ଦିବ୍ୟତ୍ୱ କେମିତି କୃଷ୍ଣଙ୍କ ଶୈଶବ ସହିତ ଧୀରେ ଧୀରେ ପ୍ରସ୍ଫୁଟିତ ହେଉଛି, ସେଇ ଶୈଶବର ଲୀଳାଖେଳା କେମିତି କୃଷ୍ଣଙ୍କ ଜରିଆରେ ଯଶୋଦାଙ୍କ ମାତୃତ୍ୱକୁ ପରିପୂର୍ଣ୍ଣ କରୁଛି, ନାରୀର ଜୀବନକୁ ପରିପୂର୍ଣ୍ଣତା ଦେଉଛି, ସେଇ କଥା ହିଁ ଆମେ ଦେଖୁଛେ। କ'ଣ କହୁଛନ୍ତି ଭଣତି ପଦରେ ଗୋପାଳ କୃଷ୍ଣ, ପ୍ରଥମେ ଶୁଣିବା।
ନିମ୍ବ ପର୍ଣ୍ଣ ହରିଦ୍ରା ଚୂର୍ଣ୍ଣ ହସନ୍ତି, ନିମ୍ବ ପର୍ଣ୍ଣ ହରିଦ୍ରା ଚୂର୍ଣ୍ଣ ହସନ୍ତି, ଅନଳି ପକାଇ ଯେ ଗୋପାଳ କୃଷ୍ଣ କହଇ ଧୂପ ଦେଲେ ଧନିଷ୍ଠିକା ନେଇ ଯେ ବ୍ରଜକୁ ଚୋର ଆସିଛି।
ଯାହା ହଉ, ନିଦ ଆସିଗଲାଣି ଏବେ ଅଲିଅଳ କୃଷ୍ଣଙ୍କ ଆଖିରେ। ସେଇଥିପାଇଁ ସମ୍ଭବତଃ ଏ ଆୟୋଜନ କରୁଛନ୍ତି ଗୋପାଳ କୃଷ୍ଣ। ସେଜ ସଜେଇ ତ ସାରିଛନ୍ତି ପୂର୍ବ ପଦରେ, ଏବେ ସିଏ ଯେତେବେଳେ ଭଣତି କରୁଛନ୍ତି ସେତେବେଳେ ଦୁଇଟି ପ୍ରସଙ୍ଗ ଏଠି ଉଲ୍ଲେଖ କରୁଛନ୍ତି, ନିମ୍ବପର୍ଣ୍ଣ ଆଉ ହରିଦ୍ରା ଚୂର୍ଣ୍ଣ କଥା। ନିମ୍ବ ପତ୍ର କଥା ଉଠୁଛି, ହରିଦ୍ରା ହଳଦୀ କଥା ମଧ୍ୟ ଉଠୁଛି। ସାଧାରଣତଃ ଚାରି ପ୍ରକାର ହରିଦ୍ରା ସମ୍ପର୍କରେ ବୈଦ୍ୟଶାସ୍ତ୍ରରେ ଉଲ୍ଲେଖ ଅଛି। ସାଧାରଣ ହରିଦ୍ରା, ବନ ହରିଦ୍ରା, କର୍ପୂର ହରିଦ୍ରା, ଦାରୁ ହରିଦ୍ରା। ଚାରି ପ୍ରକାର ହଳଦୀର ଔଷଧୀୟ ଗୁଣ ମଧ୍ୟ ସାମାନ୍ୟ ଭିନ୍ନ ଭିନ୍ନ। ତାରି ଭିତରେ ନିମ ପତ୍ରରେ ହଳଦୀ ମିଶାଇ ଯେଉଁ ପରିବେଶଟିକୁ ପରିଚ୍ଛନ୍ନ କରିବାର ପ୍ରସଙ୍ଗଟି ଅବତାରଣ କରିଛନ୍ତି। କହିଛି ଆପଣଙ୍କୁ ପ୍ରଥମରୁ, ଗ୍ରାମୀଣ ଜୀବନର ଆଚାର ବ୍ୟବହାରକୁ ମଧ୍ୟ ଗୋପାଳ କୃଷ୍ଣ କେମିତି ଦିବ୍ୟତ୍ୱ ପ୍ରଦାନ କରିପାରନ୍ତି। କିଏ ଦେଖିଛି ଆଜ୍ଞା ଆମ ଭାଗ୍ୟରେ କ'ଣ ଅଛି? ଯଶୋଦା କୃଷ୍ଣଙ୍କୁ କେମିତି ଶୁଆଉଥିଲେ ସେ ଦିବ୍ୟ ଦର୍ଶନ କ'ଣ ଆମ ଭିତରୁ କାହାର ଅଛି? କିନ୍ତୁ ଗୋପାଳ କୃଷ୍ଣଙ୍କ ଆଖିରେ ସତେ ଯେମିତି ମାଟିଏ ଶୁଆଉଥିବା ଶିଶୁ ହିଁ କୃଷ୍ଣ ପ୍ରତି ମା ହିଁ ଯଶୋଦା। ସେଇଥିପାଇଁ ସେ ଗୋଟିଏ ପରିବେଶ ନିର୍ମାଣ କରୁଛନ୍ତି ଏବଂ ଅନଳରେ ଏଇ ହଳଦୀ ଆଉ ନିମ୍ବପତ୍ରକୁ ମିଶାଇ ପକାଇବା କଥା କହି ପରିବେଶର ସ୍ୱଚ୍ଛତା କଥା କହୁଛନ୍ତି। ପୁଣି ଧନିଷ୍ଠିକା ପ୍ରସଙ୍ଗ ଅଛି। ସେ କହୁଛନ୍ତି ଯେ ଗୋପାଳ କୃଷ୍ଣ କହଇ ଧୂପ ଦେଲେ ଧନିଷ୍ଠିକା ନେଇଯେ। ଧନିଷ୍ଠା ନାମରେ ଯଶୋଦାଙ୍କର ଦାସୀ ପ୍ରସଙ୍ଗ ଆପଣମାନେ ଜାଣନ୍ତି।
ପୁଣି ଆଉ ଗୋଟିଏ କଥା ମଧ୍ୟ ଏଠି କୁହାଯାଇପାରେ ଯେ ଧନିଷ୍ଠା ନକ୍ଷତ୍ର ଗୋଟିଏ ଅଛି। ଧନିଷ୍ଠା ନକ୍ଷତ୍ରରେ ଜାତ ହେଉଥିବା ବ୍ୟକ୍ତି ଦୟାଳୁ ହେବ, ହୃଦୟବାନ ହେବ, ବିଚାରବନ୍ତ ହେବ ଏବଂ ଏଇ ଯେଉଁ ଗୁଣ ଗୁଡ଼ିକ ସତେ ଯେମିତି କୃଷ୍ଣଙ୍କ ଭିତରେ ଦିବ୍ୟତ୍ୱ ପ୍ରଦାନ କରୁଛି। ଭବିଷ୍ୟତ ମଧ୍ୟ ତାଙ୍କର ସେଇଆ ହେଉ ବୋଲି ମାତୃ ମନଟିଏ ଚାହୁଁଛି। ମା ଚାହୁଁଛି ଯେ ତାର ସନ୍ତାନଟି ଏଇଆ ହେଉ ବୋଲି। ଗୋପାଳ କୃଷ୍ଣ ପ୍ରାର୍ଥନା କରୁଛନ୍ତି ଧନିଷ୍ଠିକାଙ୍କୁ, ପ୍ରାର୍ଥନା କରୁଛନ୍ତି ଯଶୋଦାଙ୍କୁ, ତାଙ୍କରି ଜରିଆରେ ସତେ ଯେମିତି କୃଷ୍ଣଙ୍କ ପାଖରେ ପହଞ୍ଚି ହେବ। ଏଠି ଜରିଆଟି ଧନିଷ୍ଠା ନାମ୍ନୀ ଦାସୀ ହେଇପାରେ, ଏଠି ଜରିଆଟି ଯଶୋଦା ହେଇପାରନ୍ତି। ଗୋପାଳକୃଷ୍ଣଙ୍କର ଏଇ ବିଚାର ବଳୟ କେମିତି କେମିତି ଆଗକୁ ଆଗକୁ ଗଲା ଆପଣମାନେ ତ ଦେଖିଲେ। ବ୍ରଜକୁ ଯେଉଁ ଚୋର ଆସିଥିଲା ସେ ଚୋର ପ୍ରକୃତରେ ଆସିନଥିଲା, କେବଳ ଅଝଟ ଅଲିଅଳ କୃଷ୍ଣଙ୍କୁ ଶୁଆଇ ଦେବା ନିମିତ୍ତ ଗୋଟିଏ ଭୟ କେମିତି ଥିଲା ସେ କଥା ତ ଆପଣମାନେ ଜାଣିଲେ। କିନ୍ତୁ ଧୀରେ ଧୀରେ ସମୟ ଆମକୁ କହିଲାଣି ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା ପାଇଁ। ଆପଣମାନଙ୍କ ସହିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ସେତେବେଳକୁ ଆଉ ଗୋଟିଏ ନୂଆ ଗୀତିକା ସହିତ ଆପଣମାନଙ୍କ ପାଖକୁ ଆମେ ଆସିବୁ। କିନ୍ତୁ ଆଜିର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ମୁଁ କହିବି ଗାୟିକା ମହୋଦୟଙ୍କୁ, ସେ ଏଇ ଗୀତିକାର କିଛି ଅଂଶ ଶୁଣାଇବେ।
ବ୍ରଜକୁ ଚୋର ଆସିଛି, ଘେନି ନେବ ସୁଅତୁନି ହୋଇରେ। ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା ନିଶି ପାହିଲାଣି ଯେ, ବ୍ରଜକୁ ଚୋର ଆସିଛି। ରାତି ଗୋଟା ଯାକ ମାତିଲୁ ନାଟରେ, ରାତି ଗୋଟା ଯାକ ମାତିଲୁ ନାଟରେ, ପଲକ ନ ପକାଇ ରେ। ଗ୍ରାମ ନିଶବଦ ହେଲାନି କି ତୋତେ ନିଦ୍ରା ଆସୁ ନାହିଁ ରେ। ବ୍ରଜକୁ ଚୋର ଆସିଛି।